ଜନସଂଖ୍ୟା ବଢ଼ାଇବାକୁ ଚାହୁଁଛି ଚୀନ। 2017 ପରେ ଜନ୍ମ ହାର କମ୍, 8.5 ଲକ୍ଷ ଜନସଂଖ୍ୟା କମିଛନ୍ତି। ଚୀନକୁ ଏବେ ଘାରିଛି ଜନସଂଖ୍ୟାଙ୍କ ଚିନ୍ତା। ସର୍ବାଧିକ ଜନସଂଖ୍ୟାର ଆଖ୍ୟା ପାଇଥିବା ଦେଶରେ ଏବେ ବଢୁଛି କେବଳ ବୟସ୍କଙ୍କ ସଂଖ୍ୟା। ଫଳରେ ଜନସଂଖ୍ୟା ବଢ଼ାଇବାକୁ ଚିନ୍ତା କରିଛନ୍ତି ଡ୍ରାଗନ ସରକାର। ବେଜିଂ ସମେତ 20 ସହରରେ ନୂଆ ଯୁଗ ନାମକ ଏକ ପ୍ରୋଜେକ୍ଟ ଲଞ୍ଚ କରିଛି ଚୀନ। ଯୁବପିଢ଼ିଙ୍କୁ ବିବାହ ଓ ପ୍ରସବ ପାଇଁ ପ୍ରୋତ୍ସାହନ ଦେବାକୁ ଚୀନ ଏଭଳି ପ୍ରୋଜେକ୍ଟ ଲଞ୍ଚ କରିଛି। ନୂଆ ଯୁଗ ନାମରେ ଆରମ୍ଭ ଏହି ପ୍ରୋଜେକ୍ଟ ମାଧ୍ୟମରେ ସରକାର ଜନସଂଖ୍ୟା ବୃଦ୍ଧି ଓ ପ୍ରଜନନ ପ୍ରକ୍ରିୟା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ଚୀନର ଏଭଳି ନିଷ୍ପତ୍ତି କାହିଁକି? କାରଣ ଲଗାତାର କମିବାରେ ଲାଗିଛି ଚୀନର ଜନସଂଖ୍ୟା। 2017 ପରେ ଚୀନରେ ଜନ୍ମ ହାର ହ୍ରାସ ପାଇବାରେ ଲାଗିଛି। ଏହା ସହ ଚୀନରେ ବିବାହ ବି ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହା ପୂର୍ବରୁ ବି ଯୁବପିଢ଼ିଙ୍କୁ ବିବାହ ଓ ପ୍ରସବକୁ ଗ୍ରହଣ କରିବା ପାଇଁ ଟ୍ୟାକ୍ସ ଛାଡ଼, ଘର କ୍ରୟରେ ରିହାତି ଓ ତୃତୀୟ ଶିଶୁ ପ୍ରସବରେ ମାଗଣା ଓ ସବସିଡିଯୁକ୍ତ ଶିକ୍ଷାର ଅଫର ଦେଇଥିଲା ଚୀନ ସରକାର। ଏକଦା ଚୀନରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ିବା ବେଳେ ସେତେବେଳର ସରକାର 1980ରୁ 2015 ପର୍ଯ୍ୟନ୍ତ ୱାନ୍ ଚାଇଲ୍ଡ ପଲିସି ଲାଗୁ କରିଥିଲେ। ଏହି କାରଣରୁ ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥିଲା ଚୀନ। ହେଲେ 2022ରେ ଜନସଂଖ୍ୟା ଆହୁରି 8 ଲକ୍ଷକୁ ହ୍ରାସ ପାଇଥିଲା। ଫଳରେ ଚୀନ ପୁଣି ଥରେ ଟୁ ଚାଇଲ୍ଡ ପଲିସି ଓ ପରେ ଥ୍ରୀ ଚାଇଲ୍ଡ ପଲିସି ବି ଲାଗୁ କରିଛି। କିନ୍ତୁ ଲୋକଙ୍କ ଉପରେ ଏହାର ଖାସ୍ ପ୍ରଭାବ ପଡ଼ିପାରିନାହିଁ। ଜନସଂଖ୍ୟା ବୃଦ୍ଧି ପାଇଁ ଲୋକଙ୍କ ନିକଟକୁ ନୂଆ ନୂଆ ଯୋଜନା ଆଣୁଛନ୍ତି ଚୀନ ସରକାର। ଅବିବାହିତ ମହିଳା ମା ହେବା ପାଇଁ ସରକାର ଏ ବର୍ଷ ଜାନୁଆରୀରେ ନୂଆ ଆଇନ ବି ଆଣିଛନ୍ତି। ସେପଟେ ଗତମାସ ପ୍ରକାଶିତ ସଂଯୁକ୍ତ ରାଷ୍ଟ୍ର ରିପୋର୍ଟ ଅନୁସାରେ ଜନସଂଖ୍ୟା ବୃଦ୍ଧି ମାମଲାରେ ଚୀନକୁ ପଛରେ ପକାଇ ଆଗକୁ ବଢ଼ିଛି ଭାରତ। ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ ଏବେ ଜନସଂଖ୍ୟା ରହିଛନ୍ତି 142 କୋଟି 57 ଲକ୍ଷ। Bureau report, Nandighosh digital.